ନମସ୍କାର, ମୁଁ ଆପଣଙ୍କୁ ଗୋଟେ ଦିନ ତଳର ଘଟଣା କହୁଛି। ତାମିଲନାଡ଼ୁର ସୁପରଷ୍ଟାର ଯିଏ ଆକ୍ଟର ବିଜୟ ବର୍ତ୍ତମାନ ଗୋଟେ ପଲିଟିକାଲ ପାର୍ଟି ତିଆରି କରିଛନ୍ତି, ରାଜନୀତିରେ ପ୍ରବେଶ କରିଛନ୍ତି। ତାମିଲନାଡ଼ୁର କରୁରରେ ସେ ଯେତେବେଳେ ଏକ ରାଲି କରୁଥିଲେ, ଯେଉଁ ରାଲିରେ 11,000 ଲୋକ ଏକାଠି ହେବାର ଥିଲା, 27,000 ଲୋକ ଆସିଗଲେ। ତାଙ୍କୁ ଦେଖିବା ପାଇଁ ଏତେ ଭିଡ଼ ଲାଗିଲା, ସେ ଭିଡ଼ରେ ଦଳାଚକଟା ଘଟିବାରୁ 40 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ମୁଁ ଆପଣଙ୍କୁ ଜଣାଉଛି 10 ମାସ ତଳର ଘଟଣା। ଯିଏ ସୁପରଷ୍ଟାର ଆଲୁ ଅର୍ଜୁନ ଅଛନ୍ତି, ଯେତେବେଳେ କି ପୁଷ୍ପା 2ର ପ୍ରିମିୟର ଏକ ସିନେମା ହଲରେ ହବାର ଥିଲା, ଯେଉଁ ଜାଗାକୁ ଆଲୁ ଅର୍ଜୁନ ଆସିଥିଲେ, ତାଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଲୋକ, ଯେଉଁଠି ଜଣେ ମହିଳାଙ୍କ ମୃତ୍ୟୁ ହେଇଗଲା। ମୁଁ କହୁଛି ଆପଣଙ୍କୁ କର୍ଣ୍ଣାଟକର ଫେମସ୍ ସୁପରଷ୍ଟାର ପୁନୀତ ରାଜକୁମାର, ଯାହାଙ୍କ କାର୍ଡ଼ିଆକ୍ ଆରେଷ୍ଟରେ ଡେଥ୍ ହେଲା, ତାଙ୍କ ଫ୍ୟୁନରାଲରେ ପାଖାପାଖି 30 ଲକ୍ଷ ଲୋକ ଆସିଥିଲେ ଆଉ ଏଣ୍ଟାୟାର ସିଟିରେ 144 ଧାରା ଲଗେଇବାକୁ ପଡ଼ିଥିଲା। ଗୋଟେ ଜିନିଷ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ସାଉଥ ଇଣ୍ଡିଆରେ ନା ଅଭିନେତାମାନଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ଅଭିନେତାମାନଙ୍କୁ ଲୋକମାନେ ଗଡ୍ ଦେବତା ଭଳିଆ ପୂଜା କରନ୍ତି। ଆପଣମାନେ କାହା କଥା ଦେଖିବେ? ପବନ କଲ୍ୟାଣ ଦେଖନ୍ତୁ, ଯିଏକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ ଅଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କ କଥା ଦେଖନ୍ତୁ, ପୁନୀତଙ୍କ କଥା ଦେଖନ୍ତୁ, ଅଲ୍ଲୁ ଅର୍ଜୁନଙ୍କ କଥା ଦେଖନ୍ତୁ, ଆକ୍ଟର ବିଜୟଙ୍କ କଥା ଦେଖନ୍ତୁ, ପ୍ରଭାସଙ୍କ କଥା ଦେଖନ୍ତୁ। ଏତେ ବଡ଼ ବଡ଼ ଷ୍ଟାର ଲୋକମାନେ ଏତେ କାହିଁକି ଭଲ ପାଆନ୍ତି? ଆଉ ଯେତେବେଳେ ଏମାନେ ପଲିଟିକ୍ସକୁ ଆସନ୍ତି, ଲୋକମାନେ ଭାବି ନିଅନ୍ତି ଇଏ ହିଁ ସବୁ କିଛି, ଏମାନେ ହିଁ ଆମ ସବୁ ଦୁଃଖ ଦୂର କରିନେବେ। ତେବେ କାରଣ କ'ଣ ଲୋକମାନେ ଏତେ ଭଲ ପାଇବାର? ଚଲନ୍ତୁ ଆଜି ବୁଝିବା। ଦେଖନ୍ତୁ, ଲୋକମାନେ ନା ଏଠି ଏଣ୍ଟରଟେନମେଣ୍ଟକୁ ଗୋଟେ କଲଚରାଲ ଆଇଡେଣ୍ଟିଟି ଭାବେ ଧରନ୍ତି। ତାଙ୍କ ସିନେମା ହଲକୁ ସେମାନେ ମନ୍ଦିର ଭଳିଆ ଦେଖନ୍ତି। ଆଉ ଯେତେବେଳେ କୌଣସି ସିନେମା ରିଲିଜ ହୁଏ ନା, ତାକୁ ସେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ବୋଲି ଭାବନ୍ତି। ତାଙ୍କର ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସକୁ ସେ ତାଙ୍କର ହୋପ୍ ଡ୍ରିମ୍ର ମାନେ ଗୋଟେ ବହୁତ ବଡ଼ ପ୍ରତୀକ ବୋଲି ଭାବନ୍ତି। ମୁଁ ଆପଣଙ୍କୁ ଜଣାଉଛି ରଜନୀକାନ୍ତଙ୍କର ଦୁଇଟି ମୁଭି, ଓଲ୍ଡ ମୁଭି, ଆନ୍ନାମଲାଇ, ବାଦଶାହ। ଯେତେବେଳେ କି ରଜନୀକାନ୍ତ କମନ ମ୍ୟାନର ରୋଲ୍ ପ୍ଲେ କଲେ, ଇନଜଷ୍ଟିସ୍ ଏଗେନଷ୍ଟରେ ଲଢ଼ୁଛନ୍ତି, ଲୋକମାନେ ନା ଭାବିଲେ କି ରଜନୀକାନ୍ତ ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏକି ସାଧାରଣ ଲୋକଙ୍କ କଥାକୁ କହୁଛନ୍ତି। ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ, ସାଉଥ୍ ଇଣ୍ଡିଆରେ ଯେତେ ସବୁ ମୁଭି ରିଲିଜ୍ ହେଉଥିବ, ମାନେ ଯେମିତି କ୍ଷୀରରେ ଅଭିଷେକ କରନ୍ତିନି ରିଲିଜ୍ ଟାଇମ୍ରେ, ସେଇଭଳିଆ ଅଭିଷେକ ଆପଣମାନେ ଦେଖିବାକୁ ପାଇବେ ଏସବୁର କଟଆଉଟ୍ର। କାହିଁକି ନା ଏଠାକାର ଥିବା ଯେଉଁ ଷ୍ଟାର ମାନେ ଅଛନ୍ତି, ଏମାନେ ସାଧାରଣ ଲୋକମାନେ ଦେଖୁଥିବା ସମସ୍ୟା, ସାଧାରଣ ଲୋକମାନେ ବୁଝୁଥିବା କଥା, ଏସବୁରେ ରହି ସେଇଭଳି ଭାବରେ ଫ୍ରେଣ୍ଡ ସେମାନେ ନା ଫିଲ୍ମକୁ ଆଣିଥାନ୍ତି, ଯେଉଁଠିକି ସେ ଲୋକମାନଙ୍କର ସମସ୍ୟାକୁ ନେଇକି ସେ ଲଢ଼ିବା ସହିତ ହିରୋ ପାଲଟି ଯାଆନ୍ତି। ବହୁତ ସାରା ଫ୍ୟାନ୍ କ୍ଲବ୍ ଅଛି। ଆପଣମାନେ ଟ୍ୱିଟରରେ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, ଯିଏ ଯାହାକୁ ବେଶୀ ଭଲ ପାଏ ତାଙ୍କର ଫଲୋଅର ଅଧିକ, ଫ୍ୟାନ୍ କ୍ଲବ୍ ତିଆରି ହୁଏ। ସାଉଥ୍ ଇଣ୍ଡିଆରେ ନା ସେଲିବ୍ରିଟି ଆକ୍ଟରମାନଙ୍କୁ ନେଇକି ଫ୍ୟାନ୍ କ୍ଲବ୍ ତିଆରି କରନ୍ତି, ପଲିଟିକାଲ ପାର୍ଟି, ରିଲିଜିୟସ୍ ଗ୍ରୁପ୍ ଟାଇପ୍ର। ଆଉ ସେମାନଙ୍କ ନାଁରେ ସେମାନେ charity work, blood donation camp, disaster relief ଏଇଭଳିଆ ପ୍ରୋଗ୍ରାମ ବର୍ଷ ତମାମ କରନ୍ତି। ମୁଁ କହୁଛି ଆପଣଙ୍କୁ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଏନ୍ ଟି ରାମାରାଓଙ୍କ କଥା, ଯିଏକି ବହୁତ ସାରା ମୁଭିରେ ଲର୍ଡ ରାମ ଆଉ ଲର୍ଡ କୃଷ୍ଣଙ୍କ ରୋଲ୍ ପ୍ଲେ କରିଥିଲେ। ଲୋକମାନେ ଏତେ ମାତ୍ରାରେ ତାଙ୍କୁ ଭଲ ପାଇଲେ, ତାଙ୍କୁ ନା ଭାବୁଥିଲେ କି ଯେମିତି ସେ ହିଁ ତାଙ୍କୁ ମାନେ ସବୁ କିଛି ଦେଇଦେବେ। ଯେତେବେଳେ ଇଏ ନା ପଲିଟିକ୍ସକୁ ଆସିଲେ, ଗୋଟେ ବହୁତ ବଡ଼ ମେଜୋରିଟିରେ ଜିତିଲେ ଆଉ ଆନ୍ଧ୍ରପ୍ରଦେଶର ଇଏ ପପୁଲାର ଚିଫ୍ ମିନିଷ୍ଟର ପାଲଟି ଯାଇଥିଲେ। ଦେଖନ୍ତୁ, କେବଳ ଏଠି ଏନ୍ ଟି ରାମାରାଓ ଦେଖନ୍ତୁ ନାହିଁ, ଜୟଲଲିତାଙ୍କୁ ଦେଖନ୍ତୁ, ଏମ୍ ଜି ରାମଚନ୍ଦ୍ରନଙ୍କୁ ଦେଖନ୍ତୁ। ଏ ଯେଉଁ ବହୁତ ଜଣ ଆକ୍ଟର ଆଉ ଆକ୍ଟ୍ରେସ୍ ଅଛନ୍ତି ନା, ସକ୍ସେସଫୁଲ ପଲିଟିସିଆନ ଯଦି ଆପଣମାନେ ଦେଖିବେ, ଏମାନେ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି ଜଣେ ଅଭିନେତା ଅଭିନେତ୍ରୀ ଭାବେ। ବହୁତ ଜଣ ସାଉଥ ଇଣ୍ଡିଆର ଆକ୍ଟର କେନ୍ଦ୍ରରେ ଫ୍ରେଣ୍ଡସ୍ ମନ୍ତ୍ରୀ ରହିଥିବେ। ଯଦି ଆପଣମାନେ ଦେଖିବେ ନା, ଇଏ ହେଉଛନ୍ତି ଜୟଲଲିତା, ଯିଏକି ଜଣେ ଆକ୍ଟ୍ରେସ୍ ଥିଲେ। ଯେଉଁ AIADMK ଅଛି, ସେ ପଲିଟିକାଲ ପାର୍ଟିରୁ ଫ୍ରେଣ୍ଡସ୍ ସିଏ ବହୁତ ସମୟ ପର୍ଯ୍ୟନ୍ତ ତାମିଲନାଡୁରେ ମୁଖ୍ୟ ମନ୍ତ୍ରୀ ଥିଲେ। ଡିଏମକେର ଇଏ ଥିଲେ ଫ୍ରେଣ୍ଡ ପ୍ରତିଦ୍ୱନ୍ଦ୍ୱୀ। ଆଚ୍ଛା, ଲୋକମାନେ ନା ତାମିଲନାଡୁର କର୍ଣ୍ଣାଟକର, ସାଉଥ ଇଣ୍ଡିଆର ଷ୍ଟାର ମାନଙ୍କୁ ନା ଦେବତା ଭଳିଆ ପୂଜା କରନ୍ତି। ଫ୍ରେଣ୍ଡ, ସତରେ ରଜନୀକାନ୍ତଙ୍କର ଗୋଟେ ଟେମ୍ପଲ ଅଛି, ଆପଣମାନେ ଦେଖିବାକୁ ପାଇବେ, ଯେଉଁଠିକି ରଜନୀକାନ୍ତଙ୍କୁ ଲୋକମାନେ ଫୁଲ ମାଳ ଦେଇ ଫ୍ରେଣ୍ଡସ୍, ଧୂପ ଦେଇକି ଫ୍ରେଣ୍ଡ ପୂଜା କରୁଛନ୍ତି। ଏଇ ଯୋଉ ସାଉଥ ଇଣ୍ଡିଆର ଷ୍ଟାର ଅଛନ୍ତି ନା, ଯେଉଁମାନେ କି ଗୋଟେ ଗୋଟେ ମୁଭି ପାଇଁ ଆପଣ ଶୁଣିଥିବେ ରଜନୀକାନ୍ତ 150 କୋଟି ନେଲେ, କିଏ 100 କୋଟି ନେଲେ। ଏମାନେ ନା ବହୁତ ସାରା ଚାରିଟି ପ୍ରୋଗ୍ରାମ କରନ୍ତି। ଏମାନେ ନା ବହୁତ ଟଙ୍କା ଡୋନେଟ୍ କରନ୍ତି, ବିଶ୍ୱାସ କରନ୍ତୁ, ଯୋଉଥିପାଇଁ ସାଧାରଣ ଲୋକମାନେ ନା ଆଙ୍କୁ ବହୁତ ଭଲ ପାଇ ବସନ୍ତି। ଏମାନେ ପଇସା ନେଇକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖନ୍ତିନି, ଲୋକମାନଙ୍କର ବହୁତ ସାରା ସେବା କାମରେ ଇଏ ଲଗାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଯିଏ ଅଛନ୍ତି ପୁନୀତ ରାଜକୁମାର। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ବେଙ୍ଗାଲୁରୁ ଯାଇଥିଲି, 2-3 ଥର ଯାଇଛି ଏ ଜାଗାକୁ, ବିଶ୍ୱାସ କରନ୍ତୁ, ଗୋଟେ ଅଲଗା ପ୍ରକାରର କ୍ରେଜ୍ ଅଛି ଯିଏ ପୁନୀତ ରାଜକୁମାର ଅଛନ୍ତି। ସେଠି ଯିଏ ଟ୍ୟାକ୍ସି ଡ୍ରାଇଭର ଥିଲା, ମୁଁ ତାଙ୍କୁ ଜଣେଇଥିଲି କି ମୋତେ ଇମ୍ପୋର୍ଟାଣ୍ଟ ଲୋକେସନ୍ ଏଇ ଏରିଆରେ କ'ଣ ଅଛି ବୁଲେଇ ନବ। ସେ ନା ଆଙ୍କ ଘର ମୋତେ ଦେଖାଉଥିଲେ। ଲୋକମାନଙ୍କର ଯେଉଁ ଏତେ ଭଲ ପାଇବା, ବହୁତ ସାରା ଜାଗାରେ ଆଙ୍କର ବଡ଼ ବଡ଼ ପୋଷ୍ଟର। ଇଏ ଆଉ ନାହାନ୍ତି, ଆଙ୍କର ମୃତ୍ୟୁ ହେଇସାରିଛି କାର୍ଡ଼ିଆକ୍ ଆରେଷ୍ଟରେ, ବଟ୍ ଲୋକମାନଙ୍କର ଭଲ ପାଇବା ଆଜି ବି କମିନି। ପାଖାପାଖି 30 ଲକ୍ଷ ଲୋକ ଆଙ୍କ ଶେଷ ଦର୍ଶନ କରିବା ପାଇଁ ଫ୍ରେଣ୍ଡସ୍ ଏକାଠି ହେଇଥିଲେ। ଜାଣିଛନ୍ତି କାହିଁକି? 45ଟି ଫ୍ରି ସ୍କୁଲ, ବହୁତ ସାରା ସେ ଅର୍ଫାନେଜ୍, ଓଲ୍ଡ ଏଜ୍ ହୋମ୍ ତିଆରି କରିଛନ୍ତି, ଯୋଉଠିକି ପିଲାମାନେ ମାଗଣାରେ ପାଠ ପଢୁଛନ୍ତି, ବୃଦ୍ଧ ବୃଦ୍ଧା ଲୋକମାନେ ସେଠାରେ ରହୁଛନ୍ତି। ବହୁତ ସାରା community welfare, education, health care ପାଇଁ ସେ ବହୁତ ଟଙ୍କା ଦେଇକି ଯାଇଛନ୍ତି। ତେବେ ଭାବନ୍ତୁ ନା, ଲୋକମାନେ ୟାଙ୍କୁ ଭଲ ପାଇବେନି? ଡେଫିନେଟଲି ଫ୍ରେଣ୍ଡ, ଭଲ ପାଇବେ। ସାଉଥ୍ ଇଣ୍ଡିଆରେ ସେଲିବ୍ରିଟି ମାନେ ଏସବୁ କରିବା ପାଇଁ ବହୁତ ଭଲ ପାଆନ୍ତି। ଚલો, ମୁଁ ଦୁଇଟା ଆପଣଙ୍କୁ ମୁଭି ଆପଣଙ୍କୁ ଜଣାଉଛି। ଏକ୍ଜାମ୍ପଲ ଦେଲେ ତ ବହୁତ କିଛି ହେଇଯିବ। ଗୋଟେ ମୁଭି ହେଉଛି ଫ୍ରେଣ୍ଡ କାନ୍ତାରା। ଓକେ, ଯଦି ଆପଣମାନେ କାନ୍ତାରାର ମୁଭିଟାକୁ ଦେଖିବେ, ଏଇ ମୁଭି ବର୍ତ୍ତମାନ କାନ୍ତାରା 2 ଆସୁଛି, ଗୋଟେ ରେକର୍ଡ କରିଛି। ଏ ମୁଭି ଯଦି ଆପଣ ଦେଖିବେ, ଦୈବ ପଞ୍ଜୁରୀ, ଓକେ, ଆ ଉପରେ ଫ୍ରେଣ୍ଡ ବେସ୍ ଥିଲା। ତାଙ୍କର ଯୋଉ କଲଚର, ତାଙ୍କର ଯୋଉ ସଂସ୍କୃତି, ତାଙ୍କର ଯୋଉ ଫୋକ୍ ଡ୍ୟାନ୍ସ ଅଛି, ଓକେ, ବା ତାଙ୍କର ଯୋଉ ଫୋକ୍ ଟେଲ୍ ଅଛି, ଆ ଉପରେ ଫ୍ରେଣ୍ଡସ୍ ଏ ମୁଭିଟି ବେସ୍ ଥିଲା। ତ ଆଜିର ସମୟରେ ବହୁତ ସାରା ଆମର କଳା ସଂସ୍କୃତି ଲୋପ ପାଇବାରେ ବସିଲାଣି। ଭାବନ୍ତୁ, ସେମାନେ ନା ସେ କଳା ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଆଉ ତାପରେ ମୁଭି ତିଆରି କରୁଛନ୍ତି। ଆମକୁ ଜଣା ନଥିଲା ଦୈବଙ୍କ ବିଷୟରେ, ପଞ୍ଜୁରୀଙ୍କ ବିଷୟରେ, ଏମିତି କିଛି ସାଉଥ୍ ଇଣ୍ଡିଆରେ ଅଛି ବୋଲି। ବର୍ତ୍ତମାନ ଦେଖନ୍ତୁ, ୱାର୍ଲଡ ୱାଇଡ୍ ଲୋକ ଜାଣିଲେ। ଯାହା ଲୋପ ପାଇଯାଉଥିବ, ଯାହା କମି ଯାଉଥିବ, ବର୍ତ୍ତମାନ ତାହା ଫ୍ରେଣ୍ଡସ୍ ବଢୁଛି। ଲୋକମାନେ ଫ୍ରେଣ୍ଡସ୍ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ତ ଯୋଉ କୁହନ୍ତିନି ରୁଟ୍, ତାଙ୍କର ଯୋଉ କଳା ସଂସ୍କୃତି, ତା ଉପରେ ଫ୍ରେଣ୍ଡ ବହୁତ ସାରା ଫିଲ୍ମ ହେଉଛି। ସୋ ଲୋକମାନଙ୍କର ଭଲ ପାଇବା ଆହୁରି ବଢିଯାଉଛି। ତ କେବଳ ସେ ଜାଗାରେ ସେ ମୁଭିଟା ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଆହୁରି ପ୍ରଚାର ହେଉଛି। ଗୋଟେ ମୁଭି ଫ୍ରେଣ୍ଡସ୍ ପ୍ରଭାସଙ୍କର, ମୁଁ ବାହୁବଲି 1, 2 କଥା କହୁନି, I think Chhatrapati ଗୋଟେ କ'ଣ ମୁଭି ଥିଲା। ସେ ମୁଭିରେ ଇଏ କେମିତି ମାନେ ଗରିବ ନିଷ୍ପେଷିତ ହେଇକି ସେଇ ଲୋକମାନଙ୍କ ପାଇଁ ଫ୍ରେଣ୍ଡସ୍ ଗୋଟେ ଗୁଣ୍ଡା ପାଲଟି ଯାଇଛନ୍ତି। ଲୋକମାନେ ନା ଆଙ୍କୁ ରାତାରାତି ସୁପରଷ୍ଟାର କରିଦେଲେ। ରାତାରାତି ଫ୍ରେଣ୍ଡସ୍ ଇଏ ସୁପରଷ୍ଟାର ହେଇଗଲେ। ତାଙ୍କର କିଛିଟା ଫିଲ୍ମ ହିଟ୍ ହେଇନି ସତ, ବଟ୍ ବହୁତ ସାରା ଫିଲ୍ମ ହିଟ୍ ହେଇଛି। ଆଉ ତାଙ୍କର ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିବେ, ଇନିସିଆଲ ଷ୍ଟେଜ ଦେଖିବେ, ଏ ବହୁତ ପପୁଲାର ଫ୍ରେଣ୍ଡସ୍ ଫିଲ୍ମ ଦେଇଛନ୍ତି। ଯଦି ମୁଁ ଆପଣଙ୍କୁ ଜଣେଇବି ନା, ଗୋଟେ କଥା ଶୁଣିବାକୁ ମିଳେ, ସାଉଥ ଇଣ୍ଡିଆନ ମାନେ କପି କରନ୍ତିନି ପ୍ରାୟ। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ପପୁଲାର ହିନ୍ଦୀ ଫିଲ୍ମ, ଆଚ୍ଛା, ପ୍ରଥମ ହିନ୍ଦୀ ଫିଲ୍ମ ଯୋଉଟା 100 କ୍ରୋଡ କ୍ଲବରେ ସାମିଲ ହେଇଥିଲା, ସେଇଟା ଥିଲା ଗଜନୀ। ଏଇଟା ଏକ ତାମିଲ ଫିଲ୍ମକୁ ଫ୍ରେଣ୍ଡ କପି କରିଥିଲା, ବୁଝିପାରୁଛନ୍ତି ତ? ତା ବ୍ୟତୀତ ଯଦି ମୁଁ ଆପଣଙ୍କୁ ଜଣେଇବି, ୱାଣ୍ଟେଡ୍ ଦେଖନ୍ତୁ, କବୀର ସିଂ ଦେଖନ୍ତୁ, ବହୁତ ସାରା ନାଁ ଅଛି। ବହୁତ ସାରା ଓଡ଼ିଶାରେ ହେଉଥିବା ଫିଲ୍ମ ସାଉଥ ଇଣ୍ଡିଆରୁ ଫ୍ରେଣ୍ଡସ୍ କପି ହୁଏ। ଆମେ ତାଙ୍କଠାରୁ ରାଇଟ୍ ଆଣିକି ଏସବୁକୁ ଫ୍ରେଣ୍ଡସ୍ କପି କରୁ। ସେମାନେ କପି କରନ୍ତିନି। ଯେଉଁମାନେ କି ଏତେ ଜେନୁଇନ୍ ଷ୍ଟୋରିକୁ ସେମାନେ ଫ୍ରେଣ୍ଡସ୍ ଦେଖାନ୍ତି ନା, ଷ୍ଟୋରି କେବେ ଆପଣମାନେ ଆଗରୁ ଶୁଣି ବି ନଥିବେ। ଗୋଟେ ଏବେ ରିସେଣ୍ଟଲି ମୁଁ ମୁଭି ଦେଖୁଥିଲି କୁବେରା, ଏମିତି ଯେ ଗୋଟେ ଷ୍ଟୋରି ହେଇପାରିବ। ଆଉ ତାଙ୍କର ଯୋଉ ଆକ୍ଟର ମାନେ ନା, ଯୋଉ କୁହନ୍ତିନି ନିଛକ, ମାନେ ମୁଁ ଯଦି ଆପଣଙ୍କୁ ଜଣେଇବି, ଯିଏ ରଜନୀକାନ୍ତ ଅଛନ୍ତି, ତାଙ୍କର ଯିଏ ଜ୍ୱାଇଁ ଧନୁଷ ଗୋଟେ ଭିକାରୀର ରୋଲ ପ୍ଲେ କରିଛନ୍ତି ଫ୍ରେଣ୍ଡସ୍। ମାନେ ଏତେ ନିଛକ, ମାନେ ଏତେ ଆପଣଙ୍କୁ ରିଏଲ୍ ଫିଲ୍ ହବ, କ'ଣ କହିବି। ମାନେ ଏଭଳିଆ ଫ୍ରେଣ୍ଡ ସେମାନେ ଯେତେବେଳେ ଆକ୍ଟର ଆକ୍ଟିଂ କରନ୍ତି ନା, ତାଙ୍କ ପ୍ରତି ଗୋଟେ ଅଲଗା ଫ୍ରେଣ୍ଡ ସମ୍ମାନ ଲୋକମାନଙ୍କର ଫ୍ରେଣ୍ଡସ୍ ଆସିଯାଏ। ଆଉ ଏମାନେ ନା ବହୁତ କ୍ଲୋଜଲି ଲୋକମାନଙ୍କ ସହ ଫ୍ରେଣ୍ଡସ୍ ମିଶନ୍ତି ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ। ଆଉ ଗୋଟେ ଜିନିଷ, ସାଉଥରେ ଗୋଟେ ଜିନିଷ ଫ୍ରେଣ୍ଡସ୍ ଆପଣ ଦେଖିବେ, ଏମାନେ ନା ହିନ୍ଦୀ ଲାଙ୍ଗୁଏଜ ଅପେକ୍ଷା ତାଙ୍କ ରିଜନାଲ ଲାଙ୍ଗୁଏଜକୁ ବେଶୀ ପସନ୍ଦ କରନ୍ତି, ତାଙ୍କ ରିଜନାଲ ଟ୍ରାଡିସନକୁ ବେଶୀ ପସନ୍ଦ କରନ୍ତି। ମୁଁ ଦେଖିଛି ଫ୍ରେଣ୍ଡ, ବହୁତ ବଡ଼ ବଡ଼ ସେଲିବ୍ରିଟି ବହୁତ ସାରା ପ୍ରୋଗ୍ରାମ ଯେଉଁ ଯାଆନ୍ତି, ସେମାନେ ନା ଏମିତି ଫ୍ରେଣ୍ଡସ୍ ଲୁଙ୍ଗି ପିନ୍ଧି ଯାଆନ୍ତି, ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଏସବୁ ନୁହେଁ, ଲୁଙ୍ଗି ପିନ୍ଧି ଯାଆନ୍ତି। ଲୋକମାନେ କ'ଣ ଦେଖିଲେ କି ଆମ କଳା, ଆମ ସଂସ୍କୃତି, ଆମ ଟ୍ରାଡିସନକୁ ଫଲୋ କରୁଛନ୍ତି ଆମ ଷ୍ଟାର, ଆମେ କାହିଁକି ନୁହେଁ? ମ୍ୟାକ୍ସିମମ୍ ଲୋକ ଆପଣ ତାମିଲନାଡ଼ୁ ଯାଆନ୍ତୁ, କର୍ଣ୍ଣାଟକ ଯାଆନ୍ତୁ, ଆପଣମାନେ ଫ୍ରେଣ୍ଡସ୍ ହ୍ୱାଇଟ୍ କ୍ଲୋଥରେ ଏମିତି ହିଁ ଦେଖିବାକୁ ପାଇବେ। ଗୋଟେ ଲୋକମାନଙ୍କର ନା ଅଲଗା ପ୍ରକାରର ଫ୍ରେଣ୍ଡସ୍ ଭଲ ପାଇବା ଏମାନଙ୍କ ପ୍ରତି ଫ୍ରେଣ୍ଡସ୍ ରହିଛି। ତାପରେ କ'ଣ କହିବି, ଲାଷ୍ଟକୁ ଆସିବି ଯଦି ଆକ୍ଟର ବିଜୟଙ୍କ କଥା, ବହୁତ ବଡ଼ ସୁପରଷ୍ଟାର, ବହୁତ କିଛି ଫ୍ରେଣ୍ଡସ୍ ସିଏ କରିଛନ୍ତି ଲୋକମାନଙ୍କ ପାଇଁ, ବହୁତ ବଡ଼ ବଡ଼ ମାନେ ସୁପର ମୁଭି ଦେଇଛନ୍ତି। ରାଜନୀତିକୁ ଯେତେବେଳେ ଫ୍ରେଣ୍ଡସ୍ ଆସିଲେ, ତାଙ୍କ ପଲିଟିକାଲ ପାର୍ଟି ଟିଭିକେକୁ ନେଇକି କ'ଣ କହୁଛନ୍ତି, ମୁଁ ଯେତେ ପଇସା କମେଇବା କଥା ନା କମେଇ ଦେଇଛି, ମୋର ଆଉ ପଇସା ଦରକାର ନାହିଁ, ମୁଁ ରାଜନୀତିକୁ ଆସିଛି ଲୋକମାନଙ୍କ ସେବା କରିବା ପାଇଁ। ଯେତେବେଳେ ଏଇ ଲାଇନ୍ ସେ ଲୋକମାନଙ୍କୁ କହୁଛନ୍ତି ନା, ଦୁଇ ତିନିଟା ରାଲି କରିଛନ୍ତି, ଏତେ ମାତ୍ରାରେ ଲୋକ ଆସିଛନ୍ତି, ୱାର୍ଲଡ ରେକର୍ଡ ହେଇଛି। ସେମିତି ଫ୍ରେଣ୍ଡସ୍ ସାଉଥ୍ ଇଣ୍ଡିଆରେ ଅଭିନେତାମାନଙ୍କୁ ଲୋକମାନେ ଏତେ ଭଲ ପାଆନ୍ତି ତା ନୁହେଁ, ଆ ପଛରେ ଫ୍ରେଣ୍ଡସ୍ ରିଜନ୍ ଅଛି, because ସେଇ ସେଲିବ୍ରିଟି ମାନେ ସେ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ସେଥିପାଇଁ ଯେତେବେଳେ ରଜନୀକାନ୍ତଙ୍କ ଦେହ ମାନେ ଖରାପ ହେଇଥିଲା କିଛି ବର୍ଷ ତଳେ, ମୁଁ ଆପଣଙ୍କୁ ଜଣାଉଛି, ଲୋକମାନେ ଏତେ ମାତ୍ରାରେ ରୁଣ୍ଡ ହେଇଥିଲେ ସେ ହସ୍ପିଟାଲ ବାହାରେ। ମୁଁ ଏକଥା ଶୁଣିଛି, କିଛି ଲୋକ କାନ୍ଦି କାନ୍ଦି ବା କିଛି ଲୋକଙ୍କର ବି ମାନେ ଇଏ ଜଲ୍ଦି ଭଲ ହେଇଯାଆନ୍ତୁ ବା ସେଇ ଦୁଃଖରେ ତାଙ୍କର ମୃତ୍ୟୁ ହେଇଛି। ପବନ କଲ୍ୟାଣ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଡିପ୍ଟି ସିଏମ୍, ରାତାରାତି ଫ୍ରେଣ୍ଡସ୍ ଯେତେବେଳେ ଇଏ ପଲିଟିକ୍ସକୁ ଆସିଲେ, ଲୋକମାନେ ଏତେ ମାତ୍ରାରେ ଭଲ ପାଇଲେ, ଆନ୍ଧ୍ରପ୍ରଦେଶର ପୂର୍ବତନ ସିଏମ୍ ଜଗନମୋହନ ରେଡ୍ଡିଙ୍କୁ ପଛରେ ପକେଇଦେଲେ, ଗୋଟେ ରେକର୍ଡ କଲେ ଫ୍ରେଣ୍ଡସ୍। ଇଏ ଯେତେ ବି କ୍ୟାଣ୍ଡିଡେଟ୍ ଦେଲେ ସମସ୍ତେ ଫ୍ରେଣ୍ଡ ଜିତିଲେ। ଆଶା ଆପଣମାନେ ବୁଝିଲେ କାହିଁକି ଏତେ ମାତ୍ରାରେ ଲୋକମାନେ ତାଙ୍କ ଅଭିନେତାମାନଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ଆପଣମାନେ ନିଶ୍ଚିନ୍ତ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।